ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏମିତି ଏକ ତନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ତନ୍ତ୍ର ମାଧ୍ୟମରେ ଆପଣ ଯାହାକୁ ଚାହିଁବେ ସେହି ବ୍ୟକ୍ତି ଆପଣଙ୍କଠାରେ ନିଶ୍ଚୟ ବଶୀକରଣ ହୋଇଯିବ ବା ଆପଣଙ୍କ ହାତ ମୁଠାରେ ହୋଇଯିବ ଏବଂ ଆପଣ ଯାହା ଚାହିଁବେ ତାହା ତାହାରି ଉପରେ ପ୍ରୟୋଗ କରିପାରିବେ ବା ଯାହା ମଧ୍ୟ କାମ ତାହାରି ଉପରେ ଆପଣ କାମ ହାସଲ କରିବାକୁ ଚାହୁଁଥିବେ ତାହା ମଧ୍ୟ କରିପାରିବେ। ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ଚାହାନ୍ତି ନିଜର ପ୍ରେମିକା, ନିଜର ପ୍ରେମିକ, ନିଜର ସ୍ୱାମୀ, ନିଜର ସ୍ତ୍ରୀଟିକୁ ସେମାନେ ନିଜର ହାତ ମୁଠାରେ ରଖିବା ପାଇଁ। କାରଣ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନଙ୍କର ଯାହାକି ସେମାନେ ଚାହୁଁଥାନ୍ତି ନିଜର ସ୍ୱାମୀ, ନିଜର ସ୍ତ୍ରୀଟିକୁ ବଶୀକରଣ କରିକି ନିଜର ହାତ ମୁଠାରେ ରଖିବା ପାଇଁ। ଯଦି ଆପଣ ଏହି ପ୍ରୟୋଗ କରନ୍ତି, ତାହେଲେ ଆପଣ ନିଜର ସ୍ୱାମୀ, ନିଜର ସ୍ତ୍ରୀ, ନିଜର ପ୍ରେମିକ, ପ୍ରେମିକା ଯାହାକୁ ଚାହିଁବେ ତାହାକୁ ଆପଣ ଅତି ସହଜରେ ବଶୀକରଣ କରି ଆପଣ ଯାହା ମଧ୍ୟ କାମ ହାସଲ କରିବାକୁ ଚାହୁଁଥିବେ ତାହା କରିପାରିବେ। ପ୍ରାଚୀନ କାଳରେ ସମସ୍ତ ମୁନି ଋଷିମାନେ ତପସ୍ୟା କରିକି ଅନେକ ପ୍ରକାରର ତନ୍ତ୍ରଶାସ୍ତ୍ରରେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସବୁକିଛି ସେମାନେ ବର୍ଣ୍ଣିତ କରି ଲେଖୁଥିଲେ ଏବଂ ଯାହା ମଧ୍ୟ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି ତାହା କଦାପି ମିଥ୍ୟା ନୁହେଁ। ଯାହା ମଧ୍ୟ ମୁନି ଋଷିମାନେ ଲେଖିଛନ୍ତି ସେସବୁ ଲିଖିତ ଅଛି। ତ ସେଥି ଭିତରେ ମୁଁ ଆପଣମାନଙ୍କୁ ଗୋଟିଏ ପ୍ରୟୋଗ କହୁଛି। ଯଦି ଆପଣମାନେ ଏହି ପ୍ରୟୋଗ ମନରେ ଶ୍ରଦ୍ଧା ଓ ବିଶ୍ୱାସ ରଖି କରନ୍ତି, ତାହେଲେ ଆପଣ ଯାହାକୁ ଚାହିଁବେ ତାହାକୁ ଆପଣ ବଶୀକରଣ କରିପାରିବେ। ତ ବନ୍ଧୁଗଣ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିନେବା। ତ ଚାଲନ୍ତୁ ଜାଣିନେବା ସେଇ ଉପାୟଟି କ'ଣ। କିନ୍ତୁ ତାରି ପୂର୍ବରୁ ଆପଣ ଯଦି ଏହି ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାରି ସହିତ ଆପଣମାନେ ଗୋଟିଏ କଥା ନିଶ୍ଚୟ ଶୁଣି ରଖନ୍ତୁ, ଆମର ଏହି ଚ୍ୟାନେଲ ମାଧ୍ୟମରେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଶିଖାଯାଇଥାଏ। ଯଦି ଆପଣମାନେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ଦୟାକରି ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ମଧ୍ୟ ଦେଖି ରଖନ୍ତୁ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ସେଇ ଉପାୟଟି ବିଷୟରେ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛର ନାମ ହେଉଛି ବଜ୍ରଦନ୍ତୀ। ଏହି ବଜ୍ରଦନ୍ତୀ ଗଛ ଯଦି ଆପଣ ଦେଖିଛନ୍ତି, ଆପଣ ଯଦି ଦେଖିନାହାନ୍ତି ତଥାପି ଆପଣ ମୋବାଇଲ ସ୍କ୍ରିନରେ ଦେଖି ରଖନ୍ତୁ। ଯଦି ଆପଣ ଏହି ଗଛଟିକୁ ଯେକୌଣସି ସ୍ଥାନରେ ମଧ୍ୟ ଦେଖନ୍ତି, ତାହେଲେ ଆପଣ ନିଜେ ଜାଣିଯିବେ ବଜ୍ରଦନ୍ତୀ ଗଛ ବୋଲି। ତାପରେ ଆପଣ କ'ଣ କରିବେ? ଯଦି ଆପଣ ଏହି ବଶୀକରଣ ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଯେକୌଣସି ଶନିବାର ଦିନ ଏହି ବଜ୍ରଦନ୍ତୀ ଗଛଟିକୁ ବିଧିବିଧାନ ସ୍ୱରୂପ ନିମନ୍ତ୍ରଣ କରି ପକାନ୍ତୁ ସନ୍ଧ୍ୟା ସମୟରେ। ଯଦି ବି ଆପଣ ନିମନ୍ତ୍ରଣ କରି ଜାଣିନାହାନ୍ତି, ତାହେଲେ ଆମର ପଛ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ ନିମନ୍ତ୍ରଣ ବିଧିବିଧାନ ଅଛି। ତ ନିମନ୍ତ୍ରଣ କରିକି ରବିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ସେଇ ଗଛର ତାହାରି ମୂଳଟିକୁ ଉପାଡ଼ିକି ନେଇ ଆସନ୍ତୁ। କିନ୍ତୁ ଆପଣ ଧ୍ୟାନ ଦିଅନ୍ତୁ, ଯେଉଁ ବ୍ୟକ୍ତିଟିକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ନାମ କେବଳ 7 ବାର ଉଚ୍ଚାରଣ କରିବେ। ତାହାପରେ ଗୋଟିଏ ମନ୍ତ୍ର ଜପ କରିବେ, ଓମ୍ ନମୋ କାମାକ୍ଷା ଦେବୀ ନମୋ ନମଃ। ଏହି ମନ୍ତ୍ରଟିକୁ କେବଳ 21 ବାର ଜପ କରି ସେଇ ରୁଦ୍ରବନ୍ତୀ ଗଛଟିକୁ ଓପାଡ଼ି ଦେବେ ଏବଂ ସେଇ ଗଛର ମୂଳଟିକୁ ଆଣି ପକାଇବେ। ତାହାପରେ ସେଇ ମୂଳଟିକୁ ଗୋଟିଏ ନାଲି ସୂତାରେ ବାନ୍ଧିଦେବେ ଏବଂ ନିଜର ହାତରେ ବାନ୍ଧିବେ, ନଚେତ ନିଜର ବେକରେ ବା ଗଳାରେ ଧାରଣ କରିବେ, ନଚେତ ଆପଣ ନିଜର ଅଣ୍ଟାରେ ଧାରଣ କରିବେ ଏବଂ ସେଇ ବ୍ୟକ୍ତି ଆଗକୁ ଚାଲିଯିବେ। ଦେଖିବେ ସେଇ ବ୍ୟକ୍ତି ଆପଣଙ୍କୁ ଦେଖିଲା କ୍ଷଣି ହିଁ ନିଶ୍ଚୟ ଆପଣଙ୍କଠାରେ ନିଶ୍ଚିନ୍ତ ଭାବରେ ଆପଣଙ୍କଠାରେ ବଶୀକରଣ ହୋଇଯିବ ଏବଂ ଆପଣ ଯାହା ଚାହିଁବେ ତାହା କରିପାରିବେ। କେବଳ ମନରେ ଶ୍ରଦ୍ଧା ଓ ବିଶ୍ୱାସ ରଖି କରିବେ, ଦେଖିବେ ନିଶ୍ଚୟ ସଫଳ ହୋଇପାରିବେ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର କ'ଣ ସବୁ କାମ? ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ମାଲି ମୋକଦ୍ଦମା ସମସ୍ୟା, ତା ସହିତ ଭୂତପ୍ରେତ ଠାରୁ ରକ୍ଷା ଏବଂ ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ଶେଷରେ ପ୍ରେମ ସମସ୍ୟା। ଏହି ସମସ୍ୟାର ସମାଧାନ ଏହି ଗୋଟିଏ ତାବିଜ ପିନ୍ଧିଲେ ସବୁକିଛି ସମସ୍ୟା ନିଶ୍ଚୟ ସମାଧାନ ହୋଇଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଯାହାକି ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ ଅଷ୍ଟଧାତୁରେ, ମାନେ 8ଟି ଧାତୁରେ ତିଆରି ହୋଇଛି, ସେଟା ହେଉଛି 2000 ଟଙ୍କା। ଆଉ ଗୋଟିଏ ଅଛି ତମ୍ବାର, ଯାହାକି ସିମ୍ପଲ ମେଟାଲରେ ତିଆରି, ତାହା ହେଉଛି 1000 ଟଙ୍କା।
ଏହି ତାବିଜ ନେବାର ଥିଲେ ବା ଅର୍ଡ଼ର କରିବାର ଥିଲେ ଆପଣ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ଅଛି, ଏହି ନମ୍ବରରେ ପଇସା ପଠାନ୍ତୁ ଏବଂ ଆଡ୍ରେସ୍ ଦିଅନ୍ତୁ ହ୍ୱାଟ୍ସଆପ୍ରେ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ପୋଷ୍ଟାଲ ମାଧ୍ୟମରେ 7 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। କେବଳ ଓ କେବଳ ତାବିଜ ପାଇଁ ଏହି ନମ୍ବରରେ ଯୋଗାଯୋଗ କରିବେ। ଯଦିଚ କୌଣସି ଭିଡ଼ିଓର କିଛି ପ୍ରଶ୍ନ ପଚାରିବାର ଅଛି, ତାହେଲେ ଆପଣ କଦାପି